ନା, ଆଉ ଅପେକ୍ଷା କରୁଛୁ କାହିଁକି? ଓଢ଼ଣୀଟା କାଜଲ ଉପରେ ପକେଇ ଦେ।
ହେ ଭଗବାନ, ମୋ ଭାଇଙ୍କ ପାଇଁ ଯାହା ଠିକ୍ ହବ ତମେ ସେୟା ହିଁ କରିବ। ମୁଁ ସବୁକିଛି ତମ ଭରସାରେ ଛାଡ଼ୁଛି।
ଆରେ, ଇଏ କ'ଣ ହେଲା?
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି? ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା।
ଦୀପ, ତୁ ଭାବୁଛୁ କ'ଣ? ସେ ଓଢ଼ଣୀ କାଜଲକୁ ଦେଇଦେ।
ହଁ ରାଧା, ସେ ଓଢ଼ଣୀ ଉପରେ ତୋର ଅଧିକାର ନାହିଁ, ସେଥିରେ କାଜଲର ଅଧିକାର ଅଛି। ଆ, ତାକୁ ସେ ଓଢ଼ଣୀଟା ଦେଇଦେ।
ମୁଁ ଏଠି କାହାର ଅଧିକାର ଛଡେଇବାକୁ ଆସିନି। ଯୋଉଟା କାଜଲର, ତା ଉପରେ କେବଳ ତାର ହିଁ ଅଧିକାର ଅଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।